ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଟଙ୍କା ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି ଆପଣଙ୍କୁ ଅକ୍ଟୋବର ମାସରେ ଯାହାକୁ ମିଳିଯାଇଛି। ଆପଣ ଜାଣିଥିବେ, ପିଏମ୍ କିଷାନ ପୁଣି ମିଳିବାକୁ ଯାଉଛି, ଯାହାକି ନୂଆ ବର୍ଷରେ। ଏଥର ଚାଷୀଙ୍କୁ, ନୂଆ ଚାଷୀଙ୍କୁ ଏଥର ମିଳିବାକୁ ଯାଉଛି ଯାହାକି 38,000। ଆପଣଙ୍କର ମନ ଡାଉଟ୍ ଆସୁଥିବ, ଆମକୁ କେମିତି 38,000 ମିଳିପାରିବ? ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓ ସରକାରଙ୍କର ବିଭିନ୍ନ ଯୋଜନାରେ ଆପଣ ସାମିଲ ହେବେ, ତା ପ୍ରତି ଆମେ ସବୁଦିନ ନ୍ୟୁଜ୍ ଜାଣିବୁ। ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଆମକୁ କେମିତି 38,000 ମିଳିପାରିବ। ଆପଣ ଜାଣିଥିବେ, ପିଏମ୍ କିଷାନ 2019ରୁ 2024 ପର୍ଯ୍ୟନ୍ତ, ଯାହାକି ଆପଣଙ୍କୁ 19ତମ କିସ୍ତିରେ ଆପଣଙ୍କୁ ଟୋଟାଲ୍ ଉପରେ 38,000 ଟଙ୍କା ଦିଆଯାଇଛି। ଆପଣଙ୍କ ଯଦି କେତୋଟି କିସ୍ତି ମିଳିଛି, ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣା ନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ 18ତମ କିସ୍ତିରେ। ଆପଣ ଜାଣିଥିବେ, ଅକ୍ଟୋବର ମାସ ଯାହାକି 5 ତାରିଖରେ ଆପଣଙ୍କୁ ମିଳିଯାଇଛି ପିଏମ୍ କିଷାନର 18ତମ କିସ୍ତି। ସେହିଭଳି 19ତମ କିସ୍ତି ଆପଣଙ୍କୁ ଜାନୁଆରୀ ମାସ ବା ନୂଆ ବର୍ଷ ଅବସର ବା ଆପଣଙ୍କୁ 2025 ଜାନୁଆରୀ 1 ତାରିଖରେ ଆପଣଙ୍କୁ 38,000 ମିଳିବାକୁ ଯାଉଛି। ଆପଣଙ୍କର ମନରେ ଏଇ ପ୍ରଶ୍ନ ଆସୁଥିବ, କେମିତି ମିଳିପାରିବ? ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ସର୍ବପ୍ରଥମେ ଜାଣିଥିବେ ଯେ ଆପଣଙ୍କୁ ପିଏମ୍ କିଷାନ 2019ରୁ ଆରମ୍ଭ ହେଇଥିଲା। ଆପଣ ଜାଣିଥିବେ, ସେଇଭଳି ସିଏମ୍ କିଷାନ ବି ଆପଣଙ୍କର, ସିଏମ୍ କିଷାନ ବି ସେଇଭଳି 2019ରୁ ଆରମ୍ଭ ହେଇଥିଲା, ଯେଉଁଟା ଆପଣଙ୍କର କାଳିଆ ଯୋଜନାରେ ନାମ ପରିବର୍ତ୍ତନ କରି ସିଏମ୍ କିଷାନ ବର୍ତ୍ତମାନ ନାମ ପରିବର୍ତ୍ତନ ହେଇକି ବର୍ତ୍ତମାନ ହେଇଛି ସିଏମ୍ କିଷାନ। ସେଇଭଳି ଆପଣ ଜାଣିଥିବେ, ଯାହାକି ପିଏମ୍ କିଷାନର ତିନୋଟି କ୍ରାଇଟେରିଆ ରହିଛି। ଗୋଟେ ହେଉଛି ଆପଣଙ୍କର eKYC, ତାପରେ ରହୁଛି ଲ୍ୟାଣ୍ଡ ସିଡ଼ିଂ, ତାପରେ ରହୁଛି ଆଧାର ଲିଙ୍କ। ଏଇ ତିନୋଟି ଯଦି ଆପଣ କ୍ରାଇଟେରିଆ ଠିକ୍ କରିଦେଉଛନ୍ତି, ତାହେଲେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ କ'ଣ କ୍ରାଇଟେରିଆ ଗୁଡ଼ା। ବର୍ତ୍ତମାନ ପାଇଁ ଯଦି ଆପଣଙ୍କର ଆପ୍ରୁଭ୍ ହେଉନି ବା ଆପଣଙ୍କର ଫର୍ମଟି ପକାଇଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ଅଛି, ତାହେଲେ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ସେଇଭଳି ଆପଣଙ୍କର ରହୁଛି ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ବି କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆପଣଙ୍କର ରହୁଛି ଆଧାର ଲିଙ୍କ। ଆକାଉଣ୍ଟ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ତୁରନ୍ତ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା ପିଏମ୍ କିଷାନ ଅଟୋମେଟିକ୍ ଲିଙ୍କ ହେଇସାରିଲା ପରେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ତା ସହିତ ଆପଣଙ୍କ ଯଦି ପିଏମ୍ କିଷାନ ନୂଆ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପକାଇ ନିଅନ୍ତୁ। ନୂଆ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ବି ପକାଇ ପାରିବେ, ନହେଲେ ଆପଣଙ୍କର ଜନସେବା କେନ୍ଦ୍ରରେ ବି ପକାଇ ପାରିବେ। ପକାଇବା ଦ୍ୱାରା ପିଏମ୍ କିଷାନ ବା ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ତା ସହିତ ଆପଣଙ୍କର ମନ ଡାଉଟ୍ ଆସୁଥିବ, ଆମକୁ ପିଏମ୍ କିଷାନ ସମସ୍ତ କିସ୍ତି ବା ଆପଣଙ୍କୁ ଦୁଇରୁ ଚାରୋଟି କିସ୍ତି ବା ଛଅଟି କିସ୍ତି ମିଳିଛି, ତାପରେ ପେଣ୍ଡିଂ ହେଇଯାଇଛି, ଆମେ କ'ଣ କରିବୁ? ଯଦି ଏଇଭଳିଆ ଆପଣଙ୍କର ଅସୁବିଧାଟି ହେଇଛି, ତାହେଲେ ସର୍ବପ୍ରଥମେ ଆପଣ ତୁରନ୍ତ ଏହି କାମ କରିନିଅନ୍ତୁ, ଯାହାକି ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ମିଳିଯିବ। ଆପଣ ଜାଣିଥିବେ, ପିଏମ୍ କିଷାନ ଯେଉଁମାନଙ୍କର 2019ରୁ 2024 ପର୍ଯ୍ୟନ୍ତ ଯେଉଁମାନଙ୍କର ଲିଷ୍ଟରେ ନାମ ନଥିଲା ବା ଆପଣଙ୍କର ଆଡ଼୍ ହେଇନଥିଲା, ବର୍ତ୍ତମାନ ପାଇଁ ଏଇ ଆପଣଙ୍କର ଲିଷ୍ଟରେ ନାମ ଚେକ୍ କରିନିଅନ୍ତୁ। ନାମ ଚେକ୍ କରିବା ଦ୍ୱାରା ପିଏମ୍ କିଷାନ ଯାହାକି ସମସ୍ତଙ୍କର ଯୋଗ୍ୟ ଚାଷୀମାନଙ୍କର ବେନିଫିସିଆରୀ ଲିଷ୍ଟରେ ବର୍ତ୍ତମାନ ନାଁଟି ଆଡ଼୍ ହେଇଯାଇଛି। ତୁରନ୍ତ ଆପଣ ଲିଷ୍ଟରେ ନାମଟି ଚେକ୍ କରିନିଅନ୍ତୁ। ଆପଣ ଜାଣିଥିବେ, ପିଏମ୍ କିଷାନ ତରଫରୁ ବାର୍ଷିକ 6,000, ସିଏମ୍ କିଷାନ ବାର୍ଷିକ 4,000, ମୋଟ ଉପରେ ଆପଣଙ୍କୁ 10,000 ମିଳିଯିବ ନୂଆ କୃଷକମାନଙ୍କୁ। ସେଇଭଳି ଆପଣ ଯଦି ନୂଆ କୃଷିରେ ପକାଇଛନ୍ତି ବା ନୂଆ କୃଷିରେ ଆପଣଙ୍କ ପିଏମ୍ କିଷାନ ନାମ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ତରଫରୁ 38,000 ମିଳିପାରିବ। ଏଇଠି ଆପଣଙ୍କର ମନ ଡାଉଟ୍ ଆସୁଥିବ, ଆମକୁ କେମିତି 38,000 ମିଳିପାରିବ? କାରଣ ଆପଣଙ୍କର ପିଏମ୍ କିଷାନ 2019ରୁ 2000 ଆପଣଙ୍କର 24 ପର୍ଯ୍ୟନ୍ତ ପିଏମ୍ କିଷାନ କୌଣସି କିସ୍ତି ମିଳିପାରିନି। ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସିଏମ୍ କିଷାନ ଯୋଜନା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆପଣଙ୍କ ଚାଷ କ୍ଷେତ୍ରରେ ଆପଣ କେମିତି ଉନ୍ନତି ଆଣିବେ, ପିଏମ୍ କିଷାନ ବା ଆପଣଙ୍କୁ ଏଇ ଟଙ୍କାଟି 2,000 ଲେଖା କିସ୍ତିରେ ଆପଣଙ୍କୁ ପ୍ରତି 4 ମାସରେ 2-2 ହଜାର ଦିଆହେଉଛି। ସେହିଭଳି ସିଏମ୍ କିଷାନ ପ୍ରତି 6 ମାସରେ ଗୋଟିଏ କିସ୍ତି ଦିଆଯାଉଛି। ଆଗରୁ କାଳିଆ ଯୋଜନାରେ ଯାହାକି ଆପଣଙ୍କୁ ବାର୍ଷିକ 5,000 ଦିଆହେଉଥିଲା, ତାହାକୁ ବଜେଟ୍ ଅଧିକ ହେବାରୁ ତାହାକୁ କମାଇ ଦିଆଯାଇ ଆପଣଙ୍କୁ ବାର୍ଷିକ 2 2,000, 4,000 ଦିଆଯାଉଛି। ତା ସହିତ ଆପଣ ଜାଣିଥିବେ, ବେନିଫିସିଆରୀ ଲିଷ୍ଟ, ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ମୋବାଇଲ ମାଧ୍ୟମରେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ। ସର୍ବପ୍ରଥମେ ଚେକ୍ କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ଆପଣଙ୍କର ଯଦି କୌଣସି ଡାଉଟ୍ ଆସୁଛି, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାଇ ନିଅନ୍ତୁ। ଆପଣଙ୍କର ଯେଉଁଟା ଆପଣଙ୍କର ଭୁଲ ଭାଲ ଥିବ ବା ଆପଣଙ୍କର ପେମେଣ୍ଟ କ୍ଲିୟର ହେଉନଥିବ, ଆମେ ସଲ୍ୟୁସନ୍ ଦେବୁ, ଆପଣଙ୍କର ସଲ୍ୟୁସନ୍ ଠିକ୍ ହେଇଯିବ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା eKYC। ଆପଣ ଯଦି ପିଏମ୍ କିଷାନ ବର୍ତ୍ତମାନ ପାଇଁ ନୂଆ ରେଜିଷ୍ଟ୍ରେସନ୍ ବା ନୂଆ ଆଡ଼୍ ହେଇ ଅଛନ୍ତି, eKYC କରିନିଅନ୍ତୁ। eKYC କରିବା ଦ୍ୱାରା ଆପଣଙ୍କର eKYC ଆଧାର, ମୋବାଇଲ ନମ୍ବର ମାଧ୍ୟମରେ କରିପାରିବେ। ଆପଣଙ୍କର ଆଇସ୍କାନ୍ ନହେଲେ ଫିଙ୍ଗର ପ୍ରିଣ୍ଟ, ଏଇ ତିନୋଟି ମାଧ୍ୟମରେ ଆପଣ ଯେଉଁଟା ହେଲେ ଗୋଟେ କରିପାରିବେ। ତାପରେ ଆପଣଙ୍କର ରହୁଛି ଆକାଉଣ୍ଟରେ ଆଧାର ଲିଙ୍କ। ଆକାଉଣ୍ଟରେ ଆଧାର ଲିଙ୍କ କରିଦେବା ଦ୍ୱାରା ଆପଣଙ୍କ ପିଏମ୍ କିଷାନ ସମସ୍ତ କିସ୍ତି ଆସ୍ତେ ଆସ୍ତେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଆପଣଙ୍କ ଯଦି ମନରେ କୌଣସି ତ୍ରୁଟି ଅଛି, ବୁଝିପାରୁନା, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାଇ ନିଅନ୍ତୁ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମ ଯେଉଁ ଭୂମିହୀନମାନଙ୍କୁ ପିଏମ୍ କିଷାନ କ'ଣ ବେନିଫିଟ୍ ଅଛି କି?
ହଁ, ଆପଣଙ୍କର ଭୂମିହୀନମାନଙ୍କର ପିଏମ୍ କିଷାନ ବେନିଫିଟ୍ ଅଛି। ଆପଣ ଯଦି ଭୁଲରେ ଭୂମିହୀନରେ ବା ଜମିରେ ଥାଇକି ବି ସିଏମ୍ କିଷାନ ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ବର୍ତ୍ତମାନ ଯଦି ଆପଣ ସିଏମ୍ କିଷାନରେ ପକାଇଛନ୍ତି, ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଆପଣଙ୍କ ପିଏମ୍ କିଷାନ ତରଫରୁ ଜମି ବା ଭୂମିହୀନରୁ କଟିକି ଯେତେବେଳେ ଜମିରେ ରେଜିଷ୍ଟ୍ରେସନ୍ ହେଇଯିବ, ପିଏମ୍ କିଷାନ ତରଫରୁ ଆପଣଙ୍କୁ 38,000 ମିଳିବ। ସେଇଭଳି ଆପଣଙ୍କୁ ସିଏମ୍ କିଷାନ 4000 ଓ ପିଏମ୍ କିଷାନ 6000, ବାର୍ଷିକ 10,000 ମିଳିପାରିବ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।